ଭାରି ହାଉଁ ଆଜ୍ଞା। ଯଦି ପଇଡ଼ ଖାଇବ, 30-40 ଗୁଡ଼ା ଖାଇଦବ ପଇଡ଼। ଯଦି କଦଳୀ ଖାଇବ, କଦଳୀ ପେଣ୍ଡାଟା ଖାଇବ।
ମୋ ପୁଅ ହାଉଁଆଟା ଥିଲା, କାନ୍ଦିଏ କଦଳୀ 30ରୁ 40 ପଇଡ଼ ଏକା ଥରକେ ଖାଇଦିଏ। ତା ଭାଇକୁ ଦବାକୁ କହିଲେ ବିଲକୁଲ ବି ଦବନି, କହିବ ଆହୁରି ଅଛି, ସେ ଯାଇ ଖାଇଦଉ। ହେଲେ ଏବେ ସେ କିଛି ବି ଖାଉନି। ଘରେ ସେମିତି କଦଳୀ ପଇଡ଼ ସବୁ ସଢ଼ି ଯାଉଛି, କାରଣ ମୋ ପୁଅ ପରା ଆଉ ଏ ଦୁନିଆରେ ନାହିଁ, ସେ ଦେଶ ପାଇଁ ପରା ଶହୀଦ ହୋଇଯାଇଛି। ହଁ ଆଜ୍ଞା, ଏମିତି କିଛି କାନ୍ଦି କାନ୍ଦି କହିଯାଉଛନ୍ତି ଶହୀଦ ଦେବାଶିଷଙ୍କ ବାପା। ଝରି ପଡୁଛି ଆଖିରୁ ଧାର ଧାର ଲୁହ। ଅବିଶ୍ରାନ୍ତ ଲୁହଗୁଡ଼ାକ ଯେମିତି ବିଲକୁଲ ବି ଥମିବାର ନାଁ ହିଁ ଧରୁନାହାନ୍ତି।
ସିଏ ବି ଭାରି ହାଉଁ ଆଜ୍ଞା। ଯଦି ପଇଡ଼ ଖାଇବ, 30-40 ଗୁଡ଼ା ଖାଇଦବ ପଇଡ଼। ଯଦି କଦଳୀ ଖାଇବ, କଦଳୀ ପେଣ୍ଡାଟା ଖାଇବ। ଆରେ ତୋ ସାନ ଭାଇ ଅଛି, ଆରେ ତାକୁ ଯୋଡ଼ି ଦେଲେ ହବନି? ଶୁଣୁନି, ଖାଇବ ବୋଲି ଖାଇବ।
ଟିକେ ଭଲ କରି ଏହି ଦୃଶ୍ୟକୁ ଦେଖନ୍ତୁ। ପୁଅକୁ ହରାଇବାର ଦୁଃଖ କେତେ ଯେ କଷ୍ଟ ହୋଇପାରେ। କେମିତି ପୁଅର ପୁରୁଣା କଥାକୁ ସବୁ ମନେ ପକାଇ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି ବାପା, ମା, ଭାଇ, ପୁରା ପରିବାର। ପୁଅ କେତେ ଖାଏ, କାହିଁକି ଏପର୍ଯ୍ୟନ୍ତ ଖାଇବାକୁ ମାଗୁନି? ତା ମା ପୁଅ ଖା ଖା ବୋଲି କେମିତି କହେ? ଏମିତି ଅନେକ କଥା ଏବେ ମନେ ପଡ଼ିଯାଉଛି ଦେବାଶିଷଙ୍କ ଅବର୍ତ୍ତମାନରେ। ପୁଅ ବୀରତ୍ୱ ହାସଲ କରିଛି, ଏଥିରେ ଘର ଲୋକ ଖୁସି ଥିଲେ ମଧ୍ୟ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ସେପଟେ ଦେବାଶିଷଙ୍କର ଗୋଟିଏ କୁନି ଝିଅ, ତାର ଭବିଷ୍ୟତ ପାଇଁ ଏବେ ପୁରା ପରିବାର ଚିନ୍ତାରେ। ଯଦି ଦେଖିବା, ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣ ଦ୍ୱାରା ବୀରଗତିର ପ୍ରାପ୍ତ ହୋଇଥିଲେ ଲାନ୍ସ ନାଇକ ଯବାନ ଦେବାଶିଷ ବିଶ୍ୱାଳ। Bureau report, Odisha Bhaskar.